14ଟି ଜିଲ୍ଲାରେ ସଂକ୍ରମଣ 5% ତଳେ। ଗ୍ରୀନ୍ ଜୋନ୍କୁ ଆସିଲାଣି ଗୋଟିଏ ପରେ ଗୋଟିଏ ଜିଲ୍ଲା। ତାଳ ଦେଇ କମିବାରେ ଲାଗିଛି ସଂକ୍ରମଣ ଏବଂ ପଜିଟିଭିଟି ହାର। 15 ଦିନର ତଥ୍ୟ ସଂଗ୍ରହ କରି ଜୁନ 17 ପରେ କେଉଁ ଜିଲ୍ଲାରେ ଅନଲକ୍ ହେବ, କେଉଁଠି ଲାଗିବ କଟକଣା ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର। 24 ଘଣ୍ଟା ଭିତରେ ସବୁ ଦିଗକୁ ବିଚାର କରି ଅନଲକ୍ ହେବ ଓଡ଼ିଶା। ବିଶେଷକରି 5% ତଳକୁ ଥିବା ଜିଲ୍ଲାରେ ଅନଲକ୍ କରାଯିବ। ଏହାସହ ୫ରୁ 10% ଥିବା ଜିଲ୍ଲା ଅନଲକ୍ ସହିତ କଟକଣା ଜାରି କରାଯିବ। କିନ୍ତୁ 10% ଉପରେ ଥିବା ଜିଲ୍ଲାଗୁଡ଼ିକରେ ତାଲା ନ ଖୋଲିବାର ସମ୍ଭାବନା ରହିଛି।
ଗୋଟେ ଠିକ୍ ସମୟରେ ଗୋଟେ ଡିକ୍ଲାରେସନ୍ ହେବ, ଗାଇଡ଼ଲାଇନ୍, ତାରି ଉପରେ ଅନଲକ୍ ଦେଖାଯିବ। ସବୁ ଜାଗାରେ କରାଯାଉଛି, ତା ଉପରେ ଦେଖିକି ସରକାର ତା ଉପରେ କ'ଣ ବିଚାର କରୁଛନ୍ତି, କେଉଁ କ୍ରାଇଟେରିଆରେ, ସେଟା ଏବେ କହିବାଟା ଠିକ୍ ହେବନି। ଆମ ପାଖରେ ଟୋଟାଲ୍ ଡାଟା ଏବେ 7 ଦିନ 15 ଦିନର ଟୋଟାଲ୍ ଡାଟା ଅଛି। ତାପରେ ବସିକି ସମସ୍ତେ ଆନାଲିସିସ୍ କରୁଛନ୍ତି। ଆଜି ଅପେକ୍ଷା କରନ୍ତୁ, ସନ୍ଧ୍ୟା ଭିତରେ କି କାଲି ଭିତରେ ପଳେଇ ଆସିବ।
ଅନଲକ୍ ପାଇଁ ଚାରିଟି ଦିଗକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଜିଲ୍ଲାରେ ଆକ୍ଟିଭ କେସ୍ କେତେ ରହିଛି, ପଜିଟିଭ ହାର କେତେ, କେତେ ଟିକାକରଣ କରାଯାଇଛି ଏବଂ ସମ୍ପୃକ୍ତ ଜିଲ୍ଲାରେ କେତେ ସଂଖ୍ୟକ ବେଡ୍ ଖାଲି ଅଛି, ସବୁ ଜିଲ୍ଲାରେ ଏସବୁ ଦିଗକୁ ବିଚାରକୁ ନେଇ କଟକଣା ଜାରି କରିବେ ରାଜ୍ୟ ସରକାର। ମୁଖ୍ୟତଃ ଗଞ୍ଜାମ, ଗଜପତି, ସମ୍ବଲପୁର, ସୋନପୁର, ନୂଆପଡ଼ା, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ପ୍ରଭୃତି ଜିଲ୍ଲାରେ ଅନଲକ୍ କରିବେ ସରକାର। ହେଲେ ସଂକ୍ରମଣ ଏବଂ ପଜିଟିଭ ହାର ଅଧିକ ଥିବା ଖୋର୍ଦ୍ଧା, ଯାଜପୁର, ପୁରୀ, କଟକ, ବାଲେଶ୍ୱର, ଅନୁଗୁଳ, ନୟାଗଡ଼ ଜିଲ୍ଲାରେ ଅନଲକ୍ ପ୍ରକ୍ରିୟାକୁ ଯାଇ ନପାରନ୍ତି ସରକାର। ତେଣୁ ବିଶେଷଜ୍ଞଙ୍କର କହିବା କଥା, ଅନଲକ୍ ସମୟରେ ରାତ୍ରି କଟକଣା, ମଲ୍, ଜିମ୍, ଜନଗହଳି ସ୍ଥାନରେ କଟକଣା ବଳବତ୍ତର ରହିବା ଆବଶ୍ୟକ।
ୱିକେଣ୍ଡ କର୍ଫ୍ୟୁଟା କି ସଟ୍ଡାଉନଟା ଜାରି ରଖିବା ଦରକାର, at least for the 2 weeks at least. ଆଉ ଦ୍ୱିତୀୟ କଥା ହେଲା, ଆପଣ ଇଭିନିଂ କର୍ଫ୍ୟୁଟା evening 7 o'clock to morning 7 o'clock ଯଦି ଆମେ ଲକଡାଉନ୍ କରିଦେବା କି କର୍ଫ୍ୟୁ ରଖିଦେବା, ତାହେଲେ ଅନ୍ନେସେସରି ମୁଭମେଣ୍ଟ ଗୁଡ଼ା ସେଇ ସମୟରେ ବେଶୀ ହୁଏ, ତେଣୁ ସେଗୁଡ଼ା ହେବ ନାହିଁ। ଇନଡୋର୍ ଗ୍ୟାଦରିଂ ଗୁଡ଼ା ତାଙ୍କ ଉପରେ ରେଷ୍ଟ୍ରିକ୍ସନ୍ ହେଭିଲି ରହିବା ଦରକାର ଏବଂ ଯେତେ ଧରନ୍ତୁ ଲାର୍ଜ ସ୍କେଲ୍ ଗ୍ୟାଦରିଂ, ପଲିଟିକାଲ୍ ହଉ, ସୋସିଆଲ୍ ହଉ, ରିଲିଜିୟସ୍ ହଉ, ସେଗୁଡ଼ା ଉପରେ କମ୍ପ୍ଲିଟ୍ କଟକଣା ରହିବା ଦରକାର।
ସଂକ୍ରମଣ ହାର କମୁଥିବା ଜିଲ୍ଲାରେ କୋଭିଡ କଟକଣା ସହିତ 17 ତାରିଖରୁ କୋହଳ ହେବ କଟକଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିୟମ ଅନୁସାରେ 5% ତଳକୁ ସଂକ୍ରମଣ ଆସିଲେ ଲକଡାଉନ୍ ହଟିବ। ଅନ୍ୟପଟେ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବୃଦ୍ଧି ପାଉଛି, ସେଠାରେ ଟେଷ୍ଟିଂ, ଟ୍ରାକିଂ ଏବଂ ଆଇସୋଲେସନକୁ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।